କରୋନା ପାଇଁ ଟ୍ୱିନ୍ ସିଟିରେ ଏଥର ମଣ୍ଡପରେ ପୂଜା ଉପରେ ଲାଗିଛି କଟକଣା। ସାର୍ବଜନୀନ ସ୍ଥାନରେ ଧାର୍ମିକ ଉତ୍ସବ ସମୟରେ ଶହ ଶହ ଲୋକ ଏକାଠି ହେବାର ସମ୍ଭାବନା ରହିଛି। ତେଣୁ ସଂକ୍ରମଣ ଏଡ଼ାଇବା ପାଇଁ ଏଥର ଆଗୁଆ ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେଥିପାଇଁ ଟ୍ୱିନ୍ ସିଟିରେ ଚଳିତ ବର୍ଷ ଗଣେଶ ପୂଜା ପାଇଁ ମଣ୍ଡପଗୁଡ଼ିକୁ ଅନୁମତି ଦିଆଯିବ ନାହିଁ ବୋଲି ଆଗୁଆ ଟ୍ୱିଟ୍ କରି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ମୁମ୍ବାଇରେ ଗଣେଶ ମହୋତ୍ସବ ପାଇଁ ମଧ୍ୟ ଅନୁମତି ଦିଆଯାଇ ନାହିଁ। ତେଣୁ ଟ୍ୱିନ୍ ସିଟିରେ ଗଣେଶ ପୂଜାକୁ ମନା ନିଷ୍ପତ୍ତିକୁ ସମସ୍ତେ ସହଯୋଗ କରିବା ପାଇଁ ପୋଲିସ ଅନୁରୋଧ କରିଛି। ବିଭିନ୍ନ ମଣ୍ଡପରେ ସାମୂହିକ ସ୍ତରରେ ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱରରେ ମନା କରାଯାଇଛି। ଘରେ ମୂର୍ତ୍ତି ନେଇ ବ୍ୟକ୍ତିଗତ ସ୍ତରରେ ଲୋକେ ପୂଜା କରିପାରିବେ, କିନ୍ତୁ ମଣ୍ଡପ ଗୁଡ଼ିକରେ ଗଣେଶ ପୂଜା ହୋଇପାରିବ ନାହିଁ। ଏବଂ ଆଶଙ୍କା କରାଯାଉଛି ଯେ ଧୁମଧାମରେ କଟକ, ଭୁବନେଶ୍ୱରରେ ଯେଉଁ ଦଶହରା ପୂଜା ବି ହୁଏ, ଯଦି କରୋନା ଅବସ୍ଥା ଜାରି ରହେ ତାହେଲେ ଦଶହରା ପୂଜା ପାଇଁ ମଧ୍ୟ ବା ଦୁର୍ଗା ପୂଜା ପାଇଁ ମଧ୍ୟ କଟକଣା ଜାରି କରାଯାଇପାରେ। କିନ୍ତୁ ବର୍ତ୍ତମାନ କେବଳ ଗଣେଶ ପୂଜା କୌଣସି ମଣ୍ଡପରେ କରାଯାଇପାରିବ ନାହିଁ ସାମୂହିକ ସ୍ତରରେ, ତା ଉପରେ କଟକଣା ଲଗାଯାଇଛି।